ଓಂ ନମଃ ଶିବାୟ। ମୁଁ ଏଇ ବାବା ପ୍ରସାଦ ବୋଲବମ୍ ସେବା ଟ୍ରଷ୍ଟର ମୁଖ୍ୟ ପରିଚାଳକ। ଏ ଟ୍ରଷ୍ଟ ଆମର ଆକ୍ଚୁଆଲି ଆଜିକି 25 ବର୍ଷ ହେଲା ଏ ବର୍ଷ, କିନ୍ତୁ ଆମେ ତାର ଆହୁରି 6 ବର୍ଷ ପୂର୍ବରୁ ଏଇଠି ଏମିତି କ୍ୟାମ୍ପ କରି ଆସୁଛୁ। ଆଉ ଆମ କ୍ୟାମ୍ପର ଗୋଟେ ସ୍ୱତନ୍ତ୍ରତା ଅଛି କ'ଣ, ଆମର ଗୋଟେ ବହୁତ ଆନନ୍ଦ ଯେ ସମସ୍ତେ ଆମେ ଚାକିରି ବାକିରି କରିଛୁ, କେହି କେଉଁଠି ଚାନ୍ଦା ନାହିଁ, ନିଜ ନିଜର ନିଜ ସ୍ୱଇଚ୍ଛାରେ ଏ କ୍ୟାମ୍ପକୁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ପୂର୍ଣ୍ଣାଙ୍ଗ କରିପାରିଛୁ। ଆଉ ଏଠି ଭକ୍ତମାନେ ଆସନ୍ତି, କାହାର ଶାରୀରିକ ଅସୁସ୍ଥ ହେଲା, କିଏ ଚାଲିପାରୁନି, କିଏ ଆମର ବି କାହାକୁ ଆମ୍ବୁଲାନ୍ସ ବି ଦରକାର, କିଏ କେମିତି ଘରକୁ ବି ଯାଇପାରିବ, ଖାଇବା ପିଇବା ସହ ଶୋଇବା, ତା ସାଙ୍ଗରେ ବହୁତ ସ୍ତ୍ରୀ ଲୋକ ମା ଭଉଣୀମାନେ ବି ପାଣି ନେଇକି ଆସୁଛନ୍ତି। ସେମାନଙ୍କର ବି ଆମେ ହେଲା କିଏ କେମିତି କେଉଁଠି ଶୋଇବ, କେଉଁଠି ବସିବ, କ'ଣ ଖାଇବ, ସେମାନଙ୍କର ବି ଆମେ ତାଙ୍କ ପ୍ରତି ବି ଆମେ ରଖିଛୁ ତାଙ୍କ ପ୍ରତି ନଜର। ଆଉ ଖାଇବାର ଆମର କୌଣସି ଆମେ ରଙ୍ଗ ବେରଙ୍ଗ ବ୍ୟବହାର କରୁନୁ, ଯେ କି ଢେଙ୍କାନାଳର ଫୁଡ଼ ଇନ୍ସପେକ୍ଟର ଆସି ପ୍ରତିବର୍ଷ ଆମକୁ ଏଠି ଲାଇସେନ୍ସ ଦେଇକି ଯାଉଛନ୍ତି, କଲେକ୍ଟର ମଧ୍ୟ ଆସନ୍ତି। ତେଣୁ ଏଇ କ୍ୟାମ୍ପ ଆଜି ଏଇ ଏତିକି ବାଟରେ ପହଞ୍ଚିଛି, ଆମକୁ ଏତିକି ବୟସ ହେଲାଣି। ତେଣୁ ପ୍ରଭୁ ଚନ୍ଦ୍ରଶେଖରଙ୍କ ଦୟାରୁ କେତେ ବର୍ଷ ଏମିତି ଚାଲିବ ଆମେ ବି ଚିନ୍ତା କରୁନୁ, ସେ ପ୍ରଭୁଙ୍କର। ଆଉ ମୋ ସାଙ୍ଗରେ ମୋର ଅଛନ୍ତି ବହୁତ ଦୁଇ ଜଣ ସାନ ଭାଇ ଆଜି ଅନୁପସ୍ଥିତ ଅଛନ୍ତି, ଯିଏକି ଜଣେ ପ୍ରୀତିଶ ପଟ୍ଟନାୟକ ଲୁଲୁ, ଆଉ ଗୋଟେ ଦୀନବନ୍ଧୁ ଶାହ ଦିନୁ ବୋଲି, ସେ ଦୁଇ ଭାଇ ଆଜି ଟିକେ ଉପସ୍ଥିତ ଅଛନ୍ତି। ଆଉ ଭାଇମାନେ ଅଛନ୍ତି, ମୋର ଜଣେ ବଡ଼ ଭାଇ କେଦାର ଭାଇ ଅଛନ୍ତି, ଓଡ଼ିଶା ସରକାରୀ କର୍ମ ମୁଦ୍ରଣାଳୟର ଇଏ ମାନେ ଅବସରପ୍ରାପ୍ତ ଜଣେ ଅଫିସର, ସିଏ ଆମ ସାଙ୍ଗରେ ଅଛନ୍ତି। ଆମେ ସମସ୍ତେ, ଆଉ ଜଣେ ବଡ଼ ଭାଇ ସମାଜସେବୀ ସୁଦର୍ଶନ ଜେନା, ଜଣେ ମୋର ବି ଜଣେ ଦାଦି ତୁଲ୍ୟ ଲୋକ ଅଛନ୍ତି। ତେଣୁକରି ଏମିତି ଆମେ ସମସ୍ତଙ୍କର ଏ ସହଯୋଗରେ ଏ କ୍ୟାମ୍ପ ଆଜି ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ଏ କ୍ୟାମ୍ପରେ ଆଜି ପର୍ଯ୍ୟନ୍ତ କେହି ସଭାପତି ସମ୍ପାଦକ କେହି ବି ନାହିଁ। ତେଣୁ ଏ ବର୍ଷ ଅନିର୍ଦ୍ଦିଷ୍ଟ କାଳ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଏମିତି?
କାଲି ଆମେ ଏଠି ଦିନ 2ଟା ବେଳେ ପହଞ୍ଚିଲୁ, କାଲିଠାରୁ ସନ୍ଧ୍ୟାଠାରୁ ଚାଲିଛି, କାଲି ସକାଳ ପର୍ଯ୍ୟନ୍ତ ଏମିତି ଭକ୍ତଙ୍କର ସେବା ଚାଲିବ। ଭକ୍ତ ଆସୁଥିବେ, ଏମିତି ଖାଉଥିବେ, ଚାହାଠୁ ଖାଇବାଠୁ, ରାତିରେ ତାଙ୍କ ପାଇଁ ରୁଟିର ବି ବ୍ୟବସ୍ଥା ହେଇଛି, ଔଷଧପତ୍ର ବ୍ୟବସ୍ଥା ବି ତାଙ୍କ ପାଇଁ ବି କରାଯାଇଛି।
ଔଷଧ
ହେଲା, କୌଣସି ଭକ୍ତମାନଙ୍କର ଅସୁବିଧା କେମିତି ଆମ କ୍ୟାମ୍ପରେ ହେବ ନାହିଁ। ରାସ୍ତାରେ ବି ଆମେ ଶୃଙ୍ଖଳା ରକ୍ଷା କରୁଛୁ, ଯେହେତୁ ଏତେ କାଉଡ଼ିଆ ଭାଇମାନେ ସମସ୍ତଙ୍କୁ ମାଇକ୍ ଯୋଗେ ଡାକୁଛୁ ଯେ ଆପଣମାନେ ରାଜରାସ୍ତାକୁ ପରିଷ୍କାର କରନ୍ତୁ, ଏମିତି ରାସ୍ତା କଡ଼ରେ ଚାଲନ୍ତୁ, ଗାଡ଼ି ମଟରଠୁ କେମିତି ଆପଣ ଦୂରରେ ରୁହନ୍ତୁ। ଆଉ ସେଇଥିପାଇଁ ଏଇ କ୍ୟାମ୍ପ ଆମେ ଏମିତି ଚାଲିଛି, ଏମିତି ବି ପ୍ରଭୁଙ୍କ ହିସାବରେ ଚାଲିବ। ମୋର ଖାଲି ଏତିକି କାମନା, ସେ ପ୍ରଭୁ ଚନ୍ଦ୍ରଶେଖର ଏ ଯେତେ ସଦସ୍ୟ ଆମେ ଅଛୁ ଆମ ସମସ୍ତଙ୍କର ଶରୀର ଆରୋଗ୍ୟ ରଖନ୍ତୁ, ଉତ୍ତରୋତ୍ତର କାମନା କ୍ୟାମ୍ପର କରନ୍ତୁ, ଏତିକି ଆକ୍ଚୁଆଲି ମୋର। ଓମ୍ ନମଃ ଶିବାୟ।
ଧନ୍ୟବାଦ।
ଓମ୍ ନମଃ ଶିବାୟ। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଇଏ ବୋଲବମ୍ ଆମ ଯେଉଁ ସେବା ଟ୍ରଷ୍ଟ ବାବା ପ୍ରସାଦ, ତା ଦେହରେ ମୁଁ ଗୋଟାଏ ସଦସ୍ୟ। ଆଉ ଆମେ ଏମିତି ଗୋଟାଏ ମିଶିକିନି କରୁଛୁ। ତେଣୁକରି ଆମର ଏଇ ଯେଉଁ ଆଗତର ଯେଉଁ ଟୁଟା ବାବୁ କହିଲେ ଯେ ସେମାନେ ଆର ମୂଳଦୁଆ, ଧର ମୋର 10-12 ବର୍ଷର ଅଭିଜ୍ଞତା ଏ କ୍ୟାମ୍ପରେ। ଆଉ ଯାଉ ଠାକୁରଙ୍କ ଦୟାରୁ ଗୋଟେ ସେବା କାମ ଚାଲିଛି, ଯେପର୍ଯ୍ୟନ୍ତ ଯାଇ ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଥିବ, କାର୍ଯ୍ୟକ୍ରମ ଚାଲିଥିବ, କ୍ୟାମ୍ପକୁ ଆସିବୁ। ଆଉ ଏମିତି ସମସ୍ତେ ଗୋଟେ ମନ, ଯିଏ ବି ଯେତେ ବଡ଼ ବି ହେଲେ, ଯିଏ ଯାହା ହେଲେ ସମସ୍ତେ ଇଏ, କିନ୍ତୁ ସମସ୍ତେ ଆସି କିଛି କିଛି ପରିଶ୍ରମ କରନ୍ତି, ସେବା କରନ୍ତି। ଆଜି ଧର ରୋଷେଇବାସ ଖାଇବା ପିଇବା ହେଲା। ତେଣୁକରି ଅନୁଷ୍ଠାନର ତ ମୁଖ୍ୟ ନାହାନ୍ତି, କିନ୍ତୁ ଆମେ ଟୁଟା ଭାଇକି ଗୋଟେ ମୁଖ୍ୟ ଭାବେ ମାନିଛୁ। ଆଉ ସେ ଯେଉଁ କହିଲେ ଆମର ସେ ଯେଉଁ ଗୋଟେ ଲୁଲୁ ବୋଲି ପିଲା, ଆଉ ଗୋଟେ ଦୀନବନ୍ଧୁ, ସେ ଅବଶ୍ୟ ଅନୁପସ୍ଥିତ ଅଛନ୍ତି, ସେମାନେ ବି ଆର ଗୋଟେ କାର୍ପଟଦାର। ଆଉ ଏମିତି ସବୁ ଭାଇମାନଙ୍କ ହିସାବରେ ଚାଲିଛି। ଆଉ
ଯେଉଁ ସେବା ମାନେ କରୁଛନ୍ତି, ଯେଉଁ ଆମର ଭୋଜନ ବ୍ୟବସ୍ଥା ଅନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ କରାହେଉଛି?
ହଁ, ଅନିର୍ଦ୍ଦିଷ୍ଟ।
ହଉ ସାର୍।
ଆଜ୍ଞା।
ଓମ୍ ନମ ଶିବାୟ। ମୁଁ ସୁଦର୍ଶନ ଜେନା। ଆମର ଏ ଯେଉଁ ବାବା ପ୍ରସାଦ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚାଲିଛି, ମୁଁ ତା'ର ଗୋଟେ କାର୍ଯ୍ୟକର୍ତ୍ତା। ଆଉ ଏ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଆମେ ବି ଆର 2-3 ଥର ଆଗରୁ ଆସିକି ଦେଖିବାକୁ ପଡ଼େ। ଏଇଟା ଆକ୍ଚୁଆଲି ବହୁତ ବଡ଼ କାମ। ଆପଣମାନଙ୍କ ସହଯୋଗରେ, ଏଠି ଲୋକାଲ ଲୋକ ଅଛନ୍ତି, ବହୁତ ବଡ଼ ଲୋକ ଅଛନ୍ତି, ଆମେ ସହଯୋଗରେ ଯିଏ ବିଭୂତି ଭୂଷଣ ସ୍ୱାଇଁ, ଯିଏ ମୁଖ୍ୟ ଲୋକ ଆପଣ ଦେଖିଲେ, ଆମେ ଆ ଭିତରେ 3 ଥର ଆସିକି ଏ କାର୍ଯ୍ୟକ୍ରମ, ଏ ଜାଗା ପରିଦର୍ଶନ କରିବା, ବର୍ଷା ହେଇଗଲେ ଲୋକ କେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ପ୍ରକାର କାର୍ଯ୍ୟକ୍ରମକୁ ସବୁ ଆମେ ଅନୁଧ୍ୟାନ କରି କରୁ। ଆଉ ଏ ଅନୁଷ୍ଠାନ ବାବା ପ୍ରସାଦ ନିରବଚ୍ଛିନ୍ନ ଭାବରେ ନିରନ୍ତର ସେବା ଟୋଟାଲି ଆମର ଯୋଗେଇ ଚାଲିଛି। ଯେଉଁ ଆସୁଛନ୍ତି ଆମର ଏଇ ଭକ୍ତମାନେ, କାଉଡ଼ି ଭାଇମାନେ, ଭଉଣୀମାନେ ଆସୁଛନ୍ତି, ତାଙ୍କୁ ଆମେ ନିରବଚ୍ଛିନ୍ନ ଭାବରେ ଯୋଗାଉଛୁ, ସେମାନେ କେମିତି ସୁବିଧାରେ ଯାଇକି ପହଞ୍ଚି ପାରିବେ, ସୁରକ୍ଷିତ ଭାବରେ ଯାଇପାରିବେ।
ସୁରକ୍ଷିତ ଭାବରେ।
ଆମେ ମଧ୍ୟ ଏଠି ଅନୁଭବ କରୁଛୁ ଯେ ଗାଡ଼ିରେ ରାସ୍ତା ଯେଉଁ ଯାଉଛି, ପ୍ରଶାସନ ତରଫରୁ ବି ଆହୁରି ଟିକେ ନାକୁ ମାନେ ସେବାଟା ସୁବିଧା କରାଯିବାର ଆବଶ୍ୟକତା ରହିଛି। କାରଣ ଏଠିକି ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଆମର ଚନ୍ଦ୍ରଶେଖର ବାବା, କପିଳାସ ବାବାଙ୍କ ପାଖକୁ ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଆଉ ଟିକେ ରାତିରେ ପେଟ୍ରୋଲିଂ, ଆଉ ଟିକେ ଲୋକ ଏସବୁର ସମସ୍ୟା ବି ଆଗକୁ ଇଏ ହେଉଛି। ରାସ୍ତାରେ ଯେହେତୁ ଜଙ୍ଗଲ ଏରିଆ ରହିଛି, ଆପଣମାନେ କଟକ ଭୁବନେଶ୍ୱରରେ ଯେଉଁମାନେ ଅଲଗା ଜାଗା ଅଛି ଆପଣ ଯାଆନ୍ତୁ, ସେଠି ରାସ୍ତା କଡ଼ରେ ଲାଇଟ୍ ଫାଇଟ୍ର ବ୍ୟବସ୍ଥା ଅଛି, ଜନ୍ତୁ ଜୁନ୍ତା ନାହିଁ। ଏଇଟା ଯେହେତୁ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଜାଗା, ତେଣୁକରି ଏଠି ଜନ୍ତୁ ଜୁନ୍ତାର ଭୟ ରହିଛି, ରାତିରେ ସାପ ଯାଉଛି। ଆ ପ୍ରତି ଟିକେ ଦୃଷ୍ଟି ଦେଇ ପ୍ରଶାସନ, ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ପ୍ରଶାସନକୁ, ୟା ପ୍ରତି ଟିକେ ଦୃଷ୍ଟି ଦେବା ଦରକାର ଏବଂ ସବୁ ପାଳି ଆଉ ଟିକେ ସେବାଟାକୁ ଆଉ ଟିକେ ବହୁତ ବ୍ୟାପକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି।